ଦର୍ଶକ ବନ୍ଧୁ, ଯଦି ଆପଣ ଉପବାସ କରୁଥାନ୍ତି ତେବେ ସାବଧାନ ହୋଇଯାଆନ୍ତୁ, ନହେଲେ ଆପଣଙ୍କର ମୃତ୍ୟୁ ହେବାର ସମ୍ଭାବନା ରହିଛି। ଏକଥା ଆମେ କହୁନୁ, ବରଂ ଏକ ଅଧ୍ୟୟନରୁ କିଛି ଏମିତି ତଥ୍ୟ ଏବେ ସାମ୍ନାକୁ ଆସିଛି। ଚିକାଗୋରେ ଆମେରିକା ହାର୍ଟ ଆସୋସିଏସନର ଏକ ଅଧ୍ୟୟନ କରାଯାଇଥିଲା, ଯେଉଁଠି ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଉପରେ ଧ୍ୟାନ କେନ୍ଦ୍ରିତ କରାଯାଇଥିଲା, ଆଉ ଯାହା ଭିତରେ କେବଳ 8 ଘଣ୍ଟା କିମ୍ବା ତାଠୁ କମ୍ ସମୟରେ ଖାଇବା ଥିଲା ସାମିଲ। ପରିଣାମ ସ୍ୱରୂପ କମ୍ ସେ କମ୍ ଯେଉଁଠି ଜଣେ 8 ଘଣ୍ଟା ପ୍ରତିଦିନ ଉପବାସ ରହୁଛି ଅବା ଯାହାକୁ ଆମେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କହୁ, ଏମିତି କରିବା ଦ୍ୱାରା ଦେହ ଉପରେ ପଡ଼ିଛି ଖରାପ ପ୍ରଭାବ। ତେବେ ରିସର୍ଚ୍ଚରେ 20,000 ବୟସ୍କଙ୍କର ଆହାରକୁ ସାମିଲ କରାଯାଇଥିଲା, ଆଉ ଜଣାପଡ଼ିଥିଲା କି ସେମାନେ 8 ଘଣ୍ଟା ଖାଇବା ଖାଆନ୍ତି, ଆଉ ସେମାନଙ୍କ ମଧ୍ୟରେ ଅନ୍ୟ ଲୋକଙ୍କ ତୁଳନାରେ ହୃଦରୋଗ ହେବାର ଆଶଙ୍କା 91% ବଢ଼ିଯାଇଛି। ତେବେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଏକ ଏଭଳି ଡାଏଟ୍ ଯାହାଦ୍ୱାରା ଓଜନ କମ୍ କରାଯାଇପାରେ। ଏଥିରେ ଅଳ୍ପ ସମୟ ବ୍ୟବଧାନ ହିସାବରେ ଉପବାସ କରାଯାଏ। ତେବେ ଏହାର ଅନେକ ଉପାୟ ମଧ୍ୟ ରହିଛି, କିନ୍ତୁ ସେସବୁ ଭିତରୁ ଦୁଇଟି ହେଉଛି ସବୁଠୁ ପପୁଲାର। ପ୍ରଥମଟି ହେଲା 16 ଘଣ୍ଟା ଉପବାସ ରଖିବାକୁ ହୁଏ ଏବଂ 8 ଘଣ୍ଟା ଅବଧିରେ ଖାଇବାକୁ ହୁଏ। ଆଉ ଗୋଟିଏ ହେଲା ଗୋଟିଏ ଦିନ ଛାଡ଼ି ଉପବାସ କରାଯାଏ। ତେବେ ଦର୍ଶକ ବନ୍ଧୁ, ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ଆପଣ ଓଜନ ହ୍ରାସ କରିବା ଚକ୍କରରେ ଉପବାସ କରିବାକୁ ଚାହିଁବେ ନା ନାହିଁ? ନିଜ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Odisha Bhaskar.